ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଟ୍ରାଫିକ୍ କନେଷ୍ଟବଳର ନିଯୁକ୍ତି ଆସିସାରିଛି ଏବଂ ତାର ଅନଲାଇନ୍ ଷ୍ଟାର୍ଟ ଡେଟ୍ ରହୁଛି 28/3/2024 ଏବଂ ଏଣ୍ଡ ରହୁଛି 30/4/2024। ଆପଣମାନେ ଦୟାକରି ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଗୋଟି ଗୋଟି କରି କହିବି ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଆବଶ୍ୟକ ଏବଂ ତାର ସାଲେରୀ କେତେ। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ପ୍ରଥମ ଥର ମୋର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଦୟାକରି ମୋର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଭାବରେ ମୁଁ ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଯୋଗାଇଦେବି ଏବଂ ଯାହାଫଳରେ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ପାରିବ। OSSC Traffic Constable Recruitment 2024 ଜବ୍ଟି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହିବ ଏବଂ ପରମାନେଣ୍ଟ ଜବ୍ ରହିବ। Organization name Odisha Staff Selection Commissioner, type of job permanent, category Odisha government job, name of the post traffic constable. Application ଆପଣଙ୍କର ଅନଲାଇନ୍ ମୋଡ଼ରେ ହିଁ ଆପ୍ଲିକେସନ୍ ଫର୍ମ ଆପଣ ଭରିପାରିବେ। Who can apply? ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ the posting ଓଡ଼ିଶାରେ ଏହାର ପୋଷ୍ଟିଂ ମିଳିବ। ଲାଷ୍ଟ ଡେଟ୍ ଅଫ୍ ଅନଲାଇନ୍ 27/4/2000, sorry, this is 28। Both male and female ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ର କ'ଣ ରହୁଛି? Candidate must have minimum 12 class, candidate minimum 12 class pass କରିଥିବା ଦରକାର any recognizing board or university. ଆମେ ଯଦି ଏଜ୍ ଲିମିଟ୍ ଦେଖିବା, ମିନିମମ୍ 21 ବର୍ଷ ଏବଂ ମାକ୍ସିମମ୍ 38 ବର୍ଷ ଏଜ୍ ଲିମିଟ୍ ରହୁଛି। As per the relaxation, OBC ଷ୍ଟୁଡେଣ୍ଟକୁ 3 ବର୍ଷ ଏବଂ SC, ST, PWକୁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। Salary as per the level ଫୋର୍ର salary ରହୁଛି। ସିଲେକ୍ସନ୍ ପ୍ରୋସେସ୍ ପ୍ରଥମେ ପ୍ରିଲିମିନାରୀ ଅର୍ ରିଟିନ୍ ଏକ୍ଜାମ୍ ହେବ, ତାପରେ physical standard test, then document verification ହେବ। ତାପରେ ଆମେ ଦେଖିବା ଏକ୍ଜାମ୍ ପାଟର୍ନ। ଏକ୍ଜାମ୍ ପାଟର୍ନରେ ସିବିଟିରେ ଏକ୍ଜାମ୍ ଦିଆଯିବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍। ଏଥିରେ ଆମର general awareness 50 question 50 mark, arithmetic 35 question 35 marks, general intelligence and reasoning 35 question 35 mark. Total question ରହୁଛି 120 question, 120 marks ଏବଂ 90 ମିନିଟ୍ସ ରହୁଛି। ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଟେଷ୍ଟ ଆମର ରହୁଛି ଏଥିରେ ଏବଂ for male candidate, general, SEBC ମାନଙ୍କ ପାଇଁ weight 55 kg, height 168 cm ଏବଂ ଚେଷ୍ଟ 79ରୁ 84, ଯେଉଁମାନେ କି 5 ସେମି ଫୁଲେଇ ପାରୁଥିବା ଦରକାର। ଏବଂ ଫିମେଲ୍ ମାନଙ୍କ ପାଇଁ ହାଇଟ୍ ରହୁଛି 158 ସେମି ଏବଂ ୱେଟ୍ ରହୁଛି 47.5 ସେମି, chest not required. For SC ST male, height 163 cm, weight 50 kg, chest ରହୁଛି 76 cmରୁ 81 cm. For SC ST female, height ରହୁଛି 153 cm, weight ରହୁଛି 45 kg and chest not required. ତାପରେ ରନିଂ ରହୁଛି। ଏଥିରେ ଆମର ରନିଂ ରହୁଛି 1600 ମିଟର ବା 1.6 କିଲୋମିଟର, ଯେଉଁଟାକୁ ଆମର ମେଲ୍ କ୍ୟାଣ୍ଡିଡେଟ୍ ମାନେ 8 ମିନିଟ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ 10 ମିନିଟ୍ରେ କ୍ୱାଲିଫାଏ କରିବା ନିହାତି ଦରକାର। ଆପ୍ଲିକେସନ୍ ଫିସ୍ ନ ଆପ୍ଲିକେସନ୍ ଫି ପୁରା ଫ୍ରି ରହୁଛି। ଏଥିରେ ଆମର ଆପ୍ଲିକେସନ୍ ଫି ପୁରା free, general, SEBC, OBC, ex service ସମସ୍ତଙ୍କ ପାଇଁ ଏଥିରେ ଫ୍ରି ରହୁଛି। ଆବଶ୍ୟକୀୟ ଡକୁମେଣ୍ଟସ୍ କ'ଣ କ'ଣ ରହୁଛି ଏଥିରେ? 10th certificate, +2 marksheet, graduation certificate and marksheet, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ସେମାନଙ୍କ ମାର୍କସିଟ୍ ଏବଂ certificate, caste certificate, Aadhaar card, resident certificate, signature, self attested passport size photograph. Self attested means ଆପଣଙ୍କର ସାଇନ୍ ହୋଇଥିବା ଦରକାର ଫଟୋରେ। ଏବଂ ଆପ୍ଲାଇ ଷ୍ଟାର୍ଟ ଡେଟ୍ ଅଲରେଡ଼ି ହୋଇସାରିଲାଣି 28/3/2024 ଏବଂ ଲାଷ୍ଟ ଡେଟ୍ 24/4/2000, 27/4/2024। Submission of the last date of form is 30/4/2024। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଯେଭଳି ଅନ୍ୟ ପିଲାମାନେ ବି ଉପକୃତ ହୋଇପାରିବେ। ଏବଂ ମୋର ଚ୍ୟାନେଲର ବେଲ୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।